ନୂଆପଡା ଉପନିର୍ବାଚନ ତାରିଖ ଘୋଷଣା। ସେଥିପାଇଁ ନୂଆପଡା ରାଜନୀତି ଏବେ ସରଗରମ। କିଏ ହାତେଇବ ନୂଆପଡା ଆସନ? ଭାଜପା ଓ ବିଜେଡି ମଧ୍ୟରେ ହେବ କାଣ୍ଟେ କା ଟକ୍କର। ସରିଛି ନୂଆପଡା ଉପନିର୍ବାଚନ ତାରିଖ ଘୋଷଣା। ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 11 ତାରିଖରେ ନୂଆପଡାରେ ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ 14 ତାରିଖରେ ଫଳାଫଳ ଜଣାପଡ଼ିବ। ସେଥିପାଇଁ ନୂଆପଡା ରାଜନୀତି ଏବେ ସରଗରମ। ନୂଆପଡାରେ କିଏ ନିର୍ବାଚନ ଜିତିବ ତାହାକୁ ନେଇ ଚାଲିଛି ଏବେ ଅଙ୍କ କଷା। ଭାଜପା ଓ ବିଜେଡି ମଧ୍ୟରେ ନୂଆପଡା ଉପନିର୍ବାଚନ ହେବ କାଣ୍ଟେ କା ଟକ୍କର। ନୂଆପଡା ଆସନକୁ ହାତେଇବା ପାଇଁ ସରକାରୀ ଦଳ ଭାଜପା ସମସ୍ତ ପ୍ରକାର ରଣନୀତି ଆପଣାଉଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡା ଗସ୍ତରେ ଯାଇ ଜିଲ୍ଲାର ବିକାଶ ଦାୟିତ୍ୱକୁ ମୁଁ ବ୍ୟକ୍ତିଗତ ଭାବେ ତଦାରଖ କରିବି ବୋଲି କହିଛନ୍ତି। ଏହାସହ ନୂଆପଡାରେ ମୋଟ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ପୂର୍ବରୁ ଖରିଆର ରୋଡକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଏହାକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି କୋମନା ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଛି ଏବଂ ସିନାପାଲି ଗ୍ରାମ ପଞ୍ଚାୟତ ଓ ଗୋଡାଲ ଗ୍ରାମ ପଞ୍ଚାୟତକୁ ମିଶାଇ ସିନାପାଲି ଏନ୍ଏସି ରୂପେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡିର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଟିକେଟ ଦେବା ପ୍ରାୟତଃ ସ୍ଥିର ସରିଛି। ଯଦି ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଜୟଙ୍କ ପ୍ରତି ନୂଆପଡ଼ାବାସୀଙ୍କ ରହିବ ଅନୁକମ୍ପା ଭୋଟ। ଏହାସହ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା ଜୟଙ୍କୁ ନିର୍ବାଚନ ଲଢ଼ିବାରେ ବେଶ୍ ସହାୟକ ହେବ। ଆଉ ନୂଆପଡ଼ାରେ ବିଜେଡି ଭାଜପା ମଧ୍ୟରେ କଡ଼ା ଟକ୍କର ହେବ। ବିଜେଡି ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ନୂଆପଡ଼ାରେ ଆମେ ନିଶ୍ଚିନ୍ତ ନିର୍ବାଚନ ଜିତିବୁ।
ଦେଖନ୍ତୁ, ଲୋକଙ୍କୁ ଯାହା ଭୂତେଇଲେ ବି, ଯାହା ଲୋକଙ୍କୁ ଭୂତେଇଲେ ବି ତାଙ୍କର ଯେଉଁ ମାନସିକତା ପରିବର୍ତ୍ତନ ହେବ ନାହିଁ। ଲୋକଙ୍କୁ କେବଳ ଠକିବେ, ଭଣ୍ଡିବେ। ଚାକିରି ଟଙ୍କା ଦିଅ ଚାକିରି ନିଅ ଯେଉଁଟା କହିଲେ, ସେଇଟା ନୂଆପଡ଼ାରେ ମଧ୍ୟ ଯୁବକମାନେ ଭୋଗୁଛନ୍ତି। ନୂଆପଡ଼ାର ଯୁବକମାନେ ମଧ୍ୟ ପାଠୁଆ ଯୁବକ ଅଛନ୍ତି। ନୂଆପଡ଼ାରେ ମଧ୍ୟ ଗୋଟିଏ କାମ ହେଇନି ଏପର୍ଯ୍ୟନ୍ତ। ନୂଆପଡ଼ାରେ ମଧ୍ୟ ଶହ ଶହ ମହିଳାଙ୍କର ଉତ୍ପୀଡ଼ନ ହେଇଛି, ଅତ୍ୟାଚାର ହେଇଛି। ତାହାକୁ କ'ଣ ମୁଖ୍ୟମନ୍ତ୍ରୀ ଜବାବ ଦେବେ କି ନୂଆପଡ଼ାବାସୀଙ୍କୁ, ଯେ ନୂଆପଡ଼ାବାସୀଙ୍କୁ ଯେଉଁ ଅନ୍ୟାୟ କରିଛନ୍ତି ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାକୁ ବିଜୁ ପଟ୍ଟନାୟକ ନୂଆ ଜିଲ୍ଲା ଭାବରେ ଗଠନ କଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଲେ, ସ୍ୱାସ୍ଥ୍ୟରୁ ନେଇକରି ଗମନାଗମନରୁ ନେଇକରି ସବୁ କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ସେଠିକି ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କୁ ବୁଦ୍ଧୁ କରିବା ପାଇଁ, ଲୋକଙ୍କୁ ବେବକୁଫ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଲୋକ ବୁଝି ସାରିଲେଣି ଯେ ବିଜେପି ସରକାର କୌଣସି କାମକୁ ନୁହଁ। ତେଣୁ କୌଣସି ହିସାବରେ ମଧ୍ୟ ବିଜେପି ସରକାରକୁ ଲୋକ ଭୋଟ ଦେବେ ନାହିଁ, ବିଜେପି ପାର୍ଟିକୁ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳର ଆସନ ସେଇ ଆସନ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ସେଇ ଆସନରେ ଜିତିବ।
ତେବେ ଆଉ କିଛି ଦିନ ପରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ଭାଜପା ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସହ କିଏ ବାଜି ମାରିବ ନୂଆପଡ଼ା ଆସନ, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।